ଟାର୍ଗେଟ ପୂରା କରିପାରିଲେନି କର୍ମଚାରୀ, ତେଣୁ ବେକରେ ପଟି ବାନ୍ଧି କୁକୁର ପରି ଚଲାଇଲେ ମ୍ୟାନେଜର। କେରଳର କୋଚିରୁ ସାମ୍ନାକୁ ଆସିଛି ଏପରି ଅମାନବୀୟ ବ୍ୟବହାରର ଭିଡିଓ, ଯାହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଘଟଣାଟି କୋଚିର ଏକ ଘରୋଇ ମାର୍କେଟିଂ ଫାର୍ମର। ଟାର୍ଗେଟ ପୂରଣ କରିପାରିନଥିବାରୁ କର୍ମଚାରୀଙ୍କୁ ଶିକୁଳିରେ ବାନ୍ଧି କୁକୁର ପରି ଆଣ୍ଠୁରେ ଚାଲିବାକୁ ବାଧ୍ୟ କରାଯାଉଛି। ତେବେ ଭାଇରାଲ ଭିଡିଓଟି 4 ମାସ ତଳର ବୋଲି ଜଣାପଡ଼ିଛି। ଏପରି କରିଥିବା ମ୍ୟାନେଜର ବର୍ତ୍ତମାନ କମ୍ପାନୀ ଛାଡ଼ି ଦେଇଛନ୍ତି। ଉକ୍ତ ମ୍ୟାନେଜରଙ୍କର ମାଲିକଙ୍କ ସହ ତିକ୍ତତା ଥିଲା। ଟ୍ରେନିଂରେ ଏକ ଅଂଶ ବୋଲି କହି ନିଯୁକ୍ତି ପାଇଥିବା ନୂଆ ଟ୍ରେନିଂ ସହିତ ଏପରି ଭିଡିଓ ସୁଟ୍ କରିଥିଲେ ମ୍ୟାନେଜର ଜଣକ। ସେହିପରି ଆଉ ଏକ ଭିଡିଓରେ କର୍ମଚାରୀମାନଙ୍କୁ ଦଣ୍ଡ ସ୍ୱରୂପ ନିଜକୁ ପୋଷାକ ଖୋଲିବାକୁ ବାଧ୍ୟ କରାଯାଉଥିବା ଦେଖାଯାଉଛି। ତେବେ ପୋଲିସ ଭିଡିଓକୁ ବିଭ୍ରାନ୍ତିକର ବୋଲି କହିଛି। ସେପଟେ ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ସହିତ ରିପୋର୍ଟ ମାଗିଛି ରାଜ୍ୟ ଶ୍ରମ ବିଭାଗ। କର୍ମଚାରୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନବ ସମ୍ବଳ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ନିହାତି ଭାବରେ କହିପାରିବା ଗୋଟିଏ ଅତି ଅମାନବୀୟ ଦୃଶ୍ୟ ଯେ ଅଫିସରେ କାମ କରୁଛନ୍ତି, ତାଙ୍କ ବେକରେ ବେଲ୍ଟ ବନ୍ଧାଯାଇଛି ଆଉ ତାଙ୍କୁ କୁକୁର ପରି ଆଣ୍ଠୁରେ ଚଲେଇ ଚଲେଇ ଦେଖୁଛନ୍ତି। ଯେଉଁ ଦୃଶ୍ୟ କୁକୁର ପରି ନିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଏଇ ଯେଉଁ ଚିତ୍ର ଏବେ ଭାଇରାଲ ହେଉଛି, କେମିତି ଦେଖୁଛନ୍ତି ୟାକୁ?
ଅନେକ ଅମାନବୀୟ, ଅମାନୁଷିକ, ବର୍ବରତାପୂର୍ଣ୍ଣ ଘଟଣା। ଏଇ ବିଷୟରେ କିଛି ତର୍କ ବିତର୍କର ଆବଶ୍ୟକତା ନାହିଁ। ଏହା ଯେ ସମ୍ପୂର୍ଣ୍ଣ ଭାବରେ ଅମାନବୀୟ, ଏଥିରେ ସନ୍ଦେହ ନାହିଁ ଏବଂ ଯିଏ ଏଇ ଅପରାଧ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଉଚିତ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ କର୍ମଚାରୀ ଯିଏ ଅଫିସରେ କାମ କରୁଛନ୍ତି, ଯଦି କିଛି କାମରେ ଭୁଲ ହେଉଛି କିମ୍ବା ତାଙ୍କର ଟାର୍ଗେଟ ଫୁଲଫିଲ୍ ହୋଇପାରୁନି, ଏଭଳି ତାଙ୍କୁ ଦଣ୍ଡବିଧାନ କରିବା, ଆଉ ଗୋଟିଏ ଚିତ୍ର ମଧ୍ୟ ପୋଷାକ ଖୋଲିବାକୁ କହିବା, ଏହା କେତେ ଦୂର ଗ୍ରହଣୀୟ?
ଆଦୌ ଗ୍ରହଣୀୟ ନୁହେଁ। ଜଣେ ଯଦି ତାଙ୍କର ଟାର୍ଗେଟ ମିଟ୍ ନ କରି ପାରନ୍ତି, ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରନ୍ତି, କିନ୍ତୁ ତାହା ଏଭଳି ଅମାନବୀୟ କଥା ନୁହେଁ। ତାଙ୍କୁ କୈଫିୟତ ମଗାଯାଇପାରେ, ତାଙ୍କର ଯୋଉ କମିଶନ ତା ସେଥିରୁ କଟୌତି ହେଇପାରେ, କିନ୍ତୁ ଏଭଳି ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନବା ଆଦୌ ଗ୍ରହଣୀୟ ନୁହେଁ। ତାହା ଏକ ଖରାପ ଶିକ୍ଷା ମଣିଷ ସମାଜକୁ ଦଉଛି।
ନିହାତି, ଯେମିତି ଆପଣ କହୁଛନ୍ତି ଗୋଟେ ଖରାପ ଶିକ୍ଷା ଏବଂ ତା ସହିତ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ସାର୍ ଗୋଟେ ଅଫିସରେ କାମ କରିବା, ଏଭଳି ସାହସ ଆସିବା ବା ଯେଉଁଭଳି ଭାବରେ ସେ ଯାହା କରୁଛନ୍ତି ତାର ଭିଡିଓ ଉତ୍ତୋଳନ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ତା ସହିତ ଏଭଳି ସାହସ ନିଜ ମନକୁ ଆସିବା, ଏହା କେତେ ଦୂର ଠିକ୍ ସାର୍?
ମୋର ମନେ ହଉଛି ସେଇ ଯିଏ ଉପର ଅଫିସର ତାଙ୍କର କିଛି ମାନସିକ ବିକୃତି ଅଛି। କେରଳ ହଉଛି ଗୋଟିଏ ଶିକ୍ଷିତ ରାଜ୍ୟ, ଲିଟରେସିର ସବୁଠୁ ହାଇଏଷ୍ଟ ରେଟ୍ ହଉଛି କେରଳରେ ଭାରତ ବର୍ଷରେ। ତେଣୁ ସେଇଭଳି ଗୋଟେ ରାଜ୍ୟରେ ଏଭଳି ହବା ମାନେ ଆଶ୍ଚର୍ଯ୍ୟଜନକ କଥା। ତ ମୋର ମନେ ହଉଛି ଏଇଟା ଗୋଟିଏ ବିରଳ ଘଟଣା। ଏଭଳି ଭାବରେ ଯେ ସବୁ ଜାଗାରେ ହଉଛି ତାହା ମୁଁ ବିଶ୍ୱାସ କରିପାରିବି ନାହିଁ। ମୋର ମନେ ହଉଛି ତାଙ୍କର ମାନସିକ ବିକୃତି ଅଛି, ତାଙ୍କର ଚିକିତ୍ସା ହବା ଉଚିତ ଏବଂ ବିଶେଷ ଭାବରେ ଏଭଳି ଦଣ୍ଡ ମିଳିବା ଉଚିତ ଯାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହୁଏ, ଆଉ ଯେଭଳି କେହି ତାର ପୁନରାବୃତ୍ତି ନ କରନ୍ତି।
ନିହାତି ଘଟଣା ନିନ୍ଦନୀୟ, ବର୍ବର ଏବଂ ତା ସହିତ ଅମାନବୀୟ ବୋଲି ଆମେ କହିପାରିବା। ଜଣେ କର୍ମଚାରୀଙ୍କୁ ଏଭଳି କୁକୁର ଭଳି ବ୍ୟବହାର କରିବା, ଚାରିଆଡ଼ୁ ଏ ଭିଡିଓ ଭାଇରାଲ ହେବା ପରେ ନିନ୍ଦା କରାଯାଉଛି ଏବଂ ଯେଉଁ ବ୍ୟକ୍ତି ଜଣକ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ଦାବି ହେଉଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।